ଆମେ ପିଇବୁ ବୋଲି, ପେଟ୍ରୋଲ ଦର ବଢିଛି, ଆମେ ପିଇବୁ ବୋଲି ଆମ ପାଖରେ ପଇସା ନାହିଁ। ଲୋକ ବହୁତ ହଇରାଣ ହଉଛନ୍ତି। ବନ୍ଦ କରନ୍ତୁ, ଲୋକ ବହୁତ ହଇରାଣ ହଉଛନ୍ତି। ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ଯାଆନ୍ତୁ ଯାଆନ୍ତୁ, ବାଡ଼ି ନେଇ ଯାଆନ୍ତୁ। ନାଇଁ, କାହିଁକି ଆଗକୁ ନବ? ଯାଆନ୍ତୁ। ଓଡ଼ିଶା ବନ୍ଦ, ଆଜି ଓଡ଼ିଶା ବନ୍ଦ ବୋଲି କୁହ। ଆଜି ଓନରକୁ କୁହ ଓଡ଼ିଶା ବନ୍ଦ। ଗାଡ଼ି ନିଅ, ବୁଲା, ଗାଡ଼ି ବୁଲା, ବୁଲା, ବୁଲା। ହେଲମେଟ ନାହିଁ।
ଯାଉଥିଲେ ତେଲ ପକଉଛ, ଯାଉଛ କୁଆଡେ?
ତେଲ କଣ ଆମେ କଣ ଆମ ହାତରୁ ତେଲ ପକଉଛୁ? ଆମେ ତ ତେଲ କଣ ପକଉଛୁ? କଣ ମାଗଣା ପକଉଛୁ? ଚାଲ, ତମରି ମାନଙ୍କ ପାଇଁ କରାହଉଛି।
ବାଧୁନି ଆପଣଙ୍କୁ?
ଚାଲ ଚାଲ ଚାଲ
ତେଲ ଯୋଉ ପକଉଛନ୍ତି ବନ୍ଦ ଆଜି, ଜାଣିଛନ୍ତି ନା ନାଇଁ?
ବୁଲା, ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା। ଘରକୁ ଯା, ଘରକୁ ଯା। ଖୋଲିଲା ପରେ ଆସିବ, 2ଟା ପରେ ବାହାରିବ, ଯାଅ।
ଅଫିସ ବନ୍ଦ ଆଜି।
ଅଫିସ ଆମର ବନ୍ଦ ନାହିଁ ସାର୍, କେହି କିଛି ନାହାନ୍ତି। ଗୋଟେ ଦିନ ଆବସେଣ୍ଟ ହେଲେ ଦରମା କଟିଯିବ ସାର୍। ଆମେ ବି ତ ମେହନତ କରୁଛୁ ନା କି ପେଟ୍ରୋଲ ଆଫୋର୍ଡ କରିପାରିବୁ।
ବନ୍ଦ କରାହେଲା, ଆପଣ ଆଉ ଯଦି ଏମିତି ଇଏ କରିବେ।
ପୋଲିସ ଗାଡ଼ି ଆଇଲା। ଆମେ କଣ କିଛି ଗଣ୍ଡଗୋଳ କରୁଛୁ? ଆମକୁ ଗାଡ଼ିରେ ବସେଇବ ନା ଗାଡ଼ି ଭାଙ୍ଗିଦେବୁ? ଯାହା ବି ହଉ, ଆମେ କାହାକୁ ଗାଳି ଦଉଛୁ? ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ଯଦି ଗାଡ଼ିରେ ବସେଇବ, ଗାଡ଼ି ସିଧା ଭାଙ୍ଗିଦେବୁ। ଯା ଆଉ ଥବ ନା ଆଉ ବସେଇବ। ଆଉ ଯଦି ଆପଣମାନେ ନ ଜାଣିବେ, ସଚେତନ ନ ଜାଣିବେ, କାହାକୁ ସଚେତନ ଘରେ ଘରେ ବୁଲି କରିପାରିବେ? ପେଟ୍ରୋଲ ଦର 100 ଟଙ୍କା ହେଲା। ଇଏ ବି ଡକ୍ଟର।
ଅସୁବିଧା କରୁଛନ୍ତି। ନା, ଗିରଫ ବର୍ତ୍ତମାନ କଣ ପାଇଁ ଗିରଫ? ବର୍ତ୍ତମାନ କାହିଁକି ଗିରଫ କରାହଉଛି? ନା, ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଯଦି ଆମେ ତ ସେମିତି କିଛି ଗଣ୍ଡଗୋଳ କରୁନୁ, ଗଣ୍ଡଗୋଳ କରୁଛୁ। ଆମେ ଶାନ୍ତି ଶୃଙ୍ଖଳାରେ ମିଶିକି ବନ୍ଦ କରୁଛୁ। ଆମର ଅଧିକାର ଅଛି ବନ୍ଦ କରିବା ପାଇଁ। ଯୋଉଭଳି ରେଟ୍ରେ ପେଟ୍ରୋଲ ଦର, ଡିଜେଲ, ପେଟ୍ରୋଲ ଯୋଉଭଳି ରେଟ୍ରେ ଚାଲିଛି, ଇଏ 60 ଟଙ୍କା ଯେତେବେଳେ ଥିଲା ସେତେବେଳେ ନାଚୁଥିଲେ ବିଜେଡି ବାଲା, ବିଜେଡି ବିଜେପି ସବୁ ନାଚୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ଆପଣ ନା, ଗଣ୍ଡଗୋଳ କିଛି ହେଇନି।
ତମେ ତାକୁ କାହିଁ ଧରିଛ କାହିଁ? ଆମ କାମ ବଇଛି, ତମେ ତାକୁ ଧରିକି ଦେଇ କଣ କୋଉଠି କଣ ଗଣ୍ଡଗୋଳ କରାହଉଛି?
ସାଙ୍ଗେ ସାଙ୍ଗେ ନେଇକି ଗାଡ଼ି ବସ।
ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆମେ ଆପ୍ରୋଚ କରୁଛୁ। ବୁଲେଇକି ଯା, ଏପଟେ ବୁଲେଇ ଯା, ଏପଟେ ବୁଲେଇକି ଯା, ଏପଟେ ବୁଲେଇକି ଯା। ସିଆଡ଼େ କୁଆଡ଼େ ଗଲା? ବୁଲେଇକି ଯା, ଏଆଡ଼େ ବୁଲେଇକି ଯା, ବୁଲେଇକି ଯା, ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା, ଇଆଡ଼େ ବୁଲା, ଇଆଡ଼େ ବୁଲା। ବନ୍ଦ ହେଇଛି ନା ନାଇଁ? ଆଜି ବନ୍ଦ ହେଇଛି, ଆମେ 2-4 ଘଣ୍ଟା ରହିପାରୁନ? ଡ୍ୟୁଟି, ଆମେ ଡ୍ୟୁଟି ବି କରୁଛୁ ନା ନାଇଁ? ଆମେ ଡ୍ୟୁଟି କରୁଛୁ, ଆମେ ଡ୍ୟୁଟି କରୁଛୁ।
ଆରେ ଅଖ ବନ୍ଦ, ଚକ ବନ୍ଦ, କଟକ ବନ୍ଦ, ଆମ ଡାକରା। ଆରେ ଆମ ଡାକରା ସଫଳ କର, ସାଧାରଣ ଜନତା ମାନି ନିଅ। ଆରେ ଜାତୀୟ କଂଗ୍ରେସ, ଆରେ ମହମ୍ମଦ।
ଜିନ୍ଦାବାଦ। ସଫଳ ହେଲା।
ଜାତୀୟ କଂଗ୍ରେସ ମହମ୍ମଦ ବକିଲ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ପେଟ୍ରୋଲ ଡିଜେଲ ଦର ପ୍ରତ୍ୟାହାର କରିବା ଆମର ଦାବି।
ଚଳିବ ନାହିଁ। ଯଦି ଚଳିବ କଂଗ୍ରେସ ତାର ଜବାବ ଦବ। ରାଜରାସ୍ତାରେ ଲଢ଼େଇ ହବ। ନରେନ୍ଦ୍ର ପ୍ରଧାନ ଆରେ ନରେନ୍ଦ୍ର ମୋଦି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଚଳିବ ନାହିଁ। ଆରେ ଯଦି ଚଳିବ କଂଗ୍ରେସ ତାର ଜବାବ ଦବ। ଆରେ ଯଦି ଚଳିବ କଂଗ୍ରେସ ତାର ଜବାବ ଦବ।
ଜାତୀୟ କଂଗ୍ରେସ ମହମ୍ମଦ ବକିଲ।
ଚଳିବ ନାହିଁ, ଚଳିବ ନାହିଁ, ତେଲ ଦାମ ବୃଦ୍ଧି ଚଳିବ ନାହିଁ। ପେଟ୍ରୋଲ ଦର କମେଇବା ଆମର ଦାବି। ପେଟ୍ରୋଲ ସରକାର ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ପେଟ୍ରୋଲ ମନ୍ତ୍ରୀ ମାନି ନିଅ। ଆରେ ଓଡ଼ିଆ ହେଇ ଓଡ଼ିଶାବାସୀକୁ ଧୋକା ଦବା ନରେନ୍ଦ୍ର ମୋଦି ଚଳିବ ନା। ଓଡ଼ିଆ ହେଇ
ସମସ୍ତେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ଯେହେତୁ ତୈଳ ଦର ବୃଦ୍ଧି, ଅତ୍ୟଧିକ ତୈଳ ଦର ବୃଦ୍ଧିକୁ ନେଇ ବିରୋଧ ଜୋର ଧରିଛି ଏବଂ ଯେଉଁ 6 ଘଣ୍ଟିଆ ବନ୍ଦକୁ ଆମେ ମଧ୍ୟ ଦେଖୁଛୁ, କଟକରେ ମଧ୍ୟ ବ୍ୟାପକ ଭାବେ ପ୍ରଭାବ ପଡ଼ିଛି ଏବଂ ସବୁ କିଛି ଠପ୍ ହୋଇଛି, ଦୋକାନ ବଜାର ଠାରୁ ଆରମ୍ଭ କରି।
ପ୍ରତ୍ୟାହାର କରିବା ଆମର ଦାବି। ଆରେ କଂଗ୍ରେସ ଦଳ ଡାକରାରେ ଓଡ଼ିଶା କଟକ ବନ୍ଦ ସଫଳ ହେଲା। ଆରେ ମହମ୍ମଦ ବକିଲ ଆହ୍ୱାନରେ କଟକ ବନ୍ଦ ସଫଳ ହେଲା।
ନବୀନ ମୋଦି ଚୋରା ପିରତି ଚଳିବ ନାହିଁ। ଯଦି ଚଳିବ ଜବାବ ଦବ। ଆରେ ଜାତୀୟ କଂଗ୍ରେସ ଜବାବ ଦବ। ଆରେ ବକିଲ ଭାଇ ଜବାବ ଦେବେ। ଆରେ ଅକ ବନ୍ଦ, ଚକ ବନ୍ଦ, କଟକ ବନ୍ଦ ସଫଳ କର। Down down. ଆରେ ଓଡ଼ିଆ ପୁତ୍ର ଧର୍ମେନ୍ଦ୍ର ପ୍ରଧାନ ଧିକ୍ ଧିକ୍। ଆରେ ଜାତୀୟ କଂଗ୍ରେସ।
ମହମ୍ମଦ ବକିଲ, ଆରେ ଓଡ଼ିଆ ପୁଅ ଧର୍ମେନ୍ଦ୍ର। ମହମ୍ମଦ ବକିଲ ଆହ୍ୱାନରେ କଟକ ବନ୍ଦ ସଫଳ ହେଲା। ଜାତୀୟ କଂଗ୍ରେସ।
ଡାକରା ଦେଇଛି, କେମିତି ପ୍ରଭାବ କଟକରେ ଦେଖୁଛନ୍ତି?
ଦେଖନ୍ତୁ, ଆମେ କଟକ ସହରର ଏକ ମୁଖ୍ୟ ଜାଗା ବାଦାମବାଡ଼ି, ସେଠି ଠିଆ ହେଇଛି ଏବଂ ଆପଣ ଦେଖିପାରୁଥିବେ ସମସ୍ତେ bus association, auto association, rickshaw association ସମସ୍ତେ ବନ୍ଦକୁ ସହଯୋଗ କରିଛନ୍ତି ଏବଂ ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଯେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଶାସନକୁ ଆସିଲା ପରେ ପେଟ୍ରୋଲ ଡିଜେଲ ଉପରେ ଅହେତୁକ ରେଟ୍ ବୃଦ୍ଧି ଏବଂ ସେଥିରେ ରାଜ୍ୟ ସରକାର ମଧ୍ୟ ତାଙ୍କ ଟ୍ୟାକ୍ସରେ କୌଣସି କଟୌତି ନ କରିବା, ଯାହାଦ୍ୱାରା ପେଟ୍ରୋଲ ବର୍ତ୍ତମାନ 90 ଟଙ୍କା ଲିଟର ଆସି ପହଞ୍ଚିଲାଣି। ୟା ବିରୁଦ୍ଧରେ ସାରା ରାଜ୍ୟର ଦରଦାମ ସବୁ ବୃଦ୍ଧି ଘଟିଛି। କୃଷକମାନଙ୍କ ଆନ୍ଦୋଳନ ଚାଲିଛି ରାଜରାସ୍ତାରେ, ସରକାର ତାକୁ ହେୟଜ୍ଞାନ କରିଛନ୍ତି। 200ରୁ ଅଧିକ ଚାଷୀ ମୃତ୍ୟୁବରଣ କଲେଣି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଯେଉଁପରି ଭାବରେ ମାହାଙ୍ଗାରେ ଏବଂ ଯେଉଁପରି ଭାବରେ ପରୀର ଅପହରଣ ଏବଂ ମୃତ୍ୟୁ, ଇଏ ସରକାର ଅଭିଯାଏ ପର୍ଦ୍ଦାଫାଶ କରିପାରିଲେ ନାହିଁ ଏବଂ ପ୍ରତ୍ୟେକ ଦିନ ଛିନତାଇ, ଡକାୟତି, ଚୋରି, ମୁଣ୍ଡ କାଟିକି ମହିଳାଙ୍କୁ ପକାଇଦେବା, ନାରୀ ନିର୍ଯାତନା କରିବା, ଏସବୁ କାର୍ଯ୍ୟକ୍ରମ ଚାଲିଛି। ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ଦରଦାମ ବୃଦ୍ଧିରେ, ପେଟ୍ରୋଲ ଡିଜେଲ ବୃଦ୍ଧିରେ ଏବଂ ରାଜ୍ୟ ସରକାର ଆଇନ ଶୃଙ୍ଖଳାରେ ବିପର୍ଯ୍ୟସ୍ତ ହୋଇଯାଇଛନ୍ତି, ଯାହା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆମେ 6 ଘଣ୍ଟିଆ ବନ୍ଦ ପାଳନ କରୁଛେ ଏବଂ ଆଜି କଟକ ସହର ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହୋଇଯାଇଛି। ସମସ୍ତେ ଏଥିରେ ସହଯୋଗ କରିଛନ୍ତି, ସବୁ ଠପ୍ ହୋଇଯାଇଛି। ଆମେ ଧନ୍ୟବାଦ ଜଣାଉଛୁ କଟକ ସହରବାସୀଙ୍କୁ ଯେ ସେମାନେ ଆମକୁ ଏଥିରେ ସହଯୋଗ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ବନ୍ଦ ଆମେ ପାଳନ କରୁଛୁ।